କେମିତି ଅଛନ୍ତି ସମସ୍ତେ? ନମସ୍କାର, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଏଇଠି ଗାଧେଇକି ଆସିଛି, ଏ ମଥା ଭାବୁଛି। ଛୁଆ ଚାହିଁଦେ ଟିକେ। ଇଏ ଏବେ ଗାଧେଇକି ଆସିଛି, ମଥା ଭାଙ୍ଗୁଛି। ଚାଲ ଆମେ ଜିନା ଘରକୁ ଟିକେ ଯିବା। ଇଏ ଏଠି ପାଠ ପଢ଼ୁଛି। ଯେହେତୁ ଆଜି ଶନିବାର, ସେ ସ୍କୁଲ ପାଠ କରୁଛି। ଆଉ ଚାଲନ୍ତୁ ଟିକେ ଜିନା ଘରକୁ ଯିବା, ଜିନା ଘର ଟିକେ ଦେଖିବା ହାଲଚାଲ। କି ଖରା ହେଇଛି ବାବାରେ! କି ଖରା ହେଇଛି! ଏବେ ବି ତାର ଲାଇଟ୍ ଗୁଡ଼ାକ ଖୋଲା ହେଇନି। ଜିନା, ଏ ଜିନା। ଏବେ ମୁଁ ପହଞ୍ଚିଗନି ଜିନା ଘରେ। ଜିନା, ଏଇ ଆମ ଜିନା, ଏଇଠି ଆମ ଜିନା ଶୋଇଛନ୍ତି, କଳା କଳା ଦିଶୁଛି। ଜିନା, ଲାଇଟ୍ କାଇଁ? ଲାଇଟ୍ ଦିଅ। ଏଇଠି ଟିଭି ଚାଲିଛି।
କଣ ହେଇଛି ୟାର? ୟା ଦେହରେ
ଗଙ୍ଗା ଯମୁନା, ଗଙ୍ଗା ଯମୁନା।
ରହ ରହ।
ଛୁଆ, ଲାଇଟ୍ ଦେ ତ।
ତୋ କଥା ମୁଁ ବୁଝୁଛି। ଗଙ୍ଗା, ଗଙ୍ଗା, ଏ ଗଙ୍ଗା।
ଏଇ ଲାଇଟ୍ ଦିଆହେଲା। ଏଠି ଜିନା କିଛି କହିବେ। ଜିନା, କଣ କୁହ ତ, କୁହ।
ଘଣ୍ଟା ହେଲା ଚିଲଉଛି।
କୁହ ଜିନା।
ତୁ କୋଉଠି ବାହାରିଛୁ କେଜାଣି, ଜମା ଶୁଣୁନି।
ଆମ ଜିନାର ଏବେ 10 କ୍ଲାସ୍ ପରୀକ୍ଷା ନା, ଆମ ଜିନାର ଏବେ 10 କ୍ଲାସ୍ ପରୀକ୍ଷା ହବ। ତାଙ୍କ ମଥା ପୁରା ଘୁରୁଛି ଆଉ ସେଥିପାଇଁ ସେ ଚିନ୍ତାରେ ଶୋଇଛନ୍ତି। और ସିଏ ଗଙ୍ଗା ଆଉ ଯମୁନା ସିଏ ଫିଲ୍ମ ଦେଖୁଛନ୍ତି।
ଆଚ୍ଛା, ମହାରାଣୀ ଶୋଇ ଶୋଇ ଏଠି ସ୍ୱପ୍ନ ଦେଖୁଛନ୍ତି। ଗଙ୍ଗା, ଏ ଗଙ୍ଗା, ଉଠୁଛୁ ନା ଦେଖିବୁ ଏଇନେ? ଗଙ୍ଗା।
ଦେଖିପାରୁଥିବେ, ଏ ସିରିଏଲଟା ମୋତେ ବହୁତ ଭଲ ଲାଗେ, ଗଙ୍ଗା ଯମୁନା ସିରିଏଲ।
ମୁଁ ଗୋଟେ ବଢିଆ ସ୍ୱପ୍ନ ଦେଖୁଛି।
ଆଉ ଜିନା, ଏ ଜିନା, ଟିକେ କିଛି କୁହ।
ମୁଁ ହେଲେ ଉଠି ପାରିବିନି। ଡାକିବି।
ତୁକା ତୁକା। ଇଏ ମା ଗୋ, ଜିନା କ'ଣ କହୁଛନ୍ତି?
ଏ।
ଜିନା, ଆଜି ଗୋଟେ କଥା ଶୁଣିଛ? ଆଜି ଯେତେବେଳେ ମୁଁ ମନ୍ଦିର ଯାଇନାହିଁ, ହଁ, କାମ ଦୋଷରୁ ମୁଁ ଆଜି ମନ୍ଦିର ଯାଇନି, ତୁମେ ଯାଇଛ ତ ସବୁ ଗୁଡ଼ାକ ତାମାନେ ଠାକୁରକୁ ତୁମେ ସବୁ ମାଗିକି ରଖିଛ, ଲାଷ୍ଟକୁ ମୋତେ ସବୁ ଦେଇଦେବ ଯେ ଯାହା ଠାକୁର କତିରୁ ମାଗିଛ ସବୁ ମୋତେ ଦେଇଦେବେ। ବିଛଣା ଚଢ଼ନି। ହଁ। ଆମ ଜିନା ଏବେ ଟିଭି ଦେଖୁଛନ୍ତି, ଏବେ ଟିଭି ଦେଖୁଛନ୍ତି। ମୁଁ ଏବେ ଘରକୁ ଯାଉଛି। ଜିନା, ବିକଳା ଆଇବା ଗୋଟେ ବଢ଼ିଆ ଗୋଟେ କାଠି ଯିବ କି ବିକଳା? ସିଏ ବିକଳା ଟ୍ୟୁସନ୍ ଯିବେ।
ତୁ ମତେ ହିନ୍ଦୀରେ ଗାଳି ଦଉଛୁ, ମୁଁ ପାଟି କରିବିନି? 2-4 ଦିନ ବାହାରେ ବୁଲି ଆସିଲୁ, ମୋ ଉପରେ ହାକି ମତେ ଦେଖିବୁ।
ହଉ। ଆମମାନଙ୍କ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିକି ଜଣେଇବେ ନା କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ମୁଁ ଜିନା ଘରୁ ଯିବି। ସବୁ ଗୋଟେ ଗୋଟେ ଆଉଛନ୍ତି। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ଦିନ 2ଟା।
ଏବେ ହେଉଛି ଦିନ 12:30 ବାଜିଛି, ଆଉ ସମସ୍ତେ ଭାତ ଖାଇବେ। ଆମେ ବି ଯିବା ଭାତ ଖାଇବା ପାଇଁ। ଚାଲ ଯିବା ଭାତ ଖାଇବା, ଭୋକ ଲାଗିଲାନି ବହୁତ ଜୋର। ଆଉ ଜିନା ଏଠି ବସିକି ତ ଏନ୍ଜୟ କରୁଛନ୍ତି ଆଉ ନା, ଜିନା ଏଠି ଏନ୍ଜୟ କରୁଛନ୍ତି। ଏନ୍ଜୟ କରୁ ତ ଆମେ ଯିବା, ଆମ ଘରକୁ ଯିବା, ଆମ ଘରେ ଭାତ ଖାଇବା, ଡାଲି। ଏଇ ତ କାଟିନି। ହଉ, ତମେ କହିମି। ଜିନା ପତ୍ର ନେବେ, ପତ୍ରର କ'ଣ କରିବେ? ଭାତ ରାନ୍ଧିବେ। ଭାତ ରାନ୍ଧିକି ମୋତେ ଦୁଇଟା ଖାଇବାକୁ ଦେବେ ନା ଜିନା?
ସହିତ
ଆଉ ଟିକେ ଠିଆ ହେଇ ପଡ଼ ତ ଜିନା, ଠିଆ ହୁଅ। ଜିନା ଏବେ ମନ କଷ୍ଟ।
ମଥା ବିନ୍ଧୁଛି। ଜିନା, ଆପଣଙ୍କର କ'ଣ ହେଇଛି କହୁନାହାନ୍ତି, ମୁଁ ଆମ୍ବୁଲାନ୍ସ ଡକେଇଦେମି। ବାଲେଶ୍ୱର ଯିବା ନା ବସ୍ତା ଯିବା ନା କେଉଁଠିକି ଯିବା କୁହ ଜିନା। ଜିନା, କୁହ, କେଉଁ ହସ୍ପିଟାଲକୁ ଯିବା? ଜିନା ଏବେ ଆଉ କହିବା ପରିସ୍ଥିତିରେ ନାହାନ୍ତି। ସିଏ ଏବେ ଶୋଇବେ, କାରଣ ତାଙ୍କ ମଥା ବିନ୍ଧୁଛି। ଆଉ ସିଏ ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଏଟା ଗୋଟେ ଟିଭି ଦେଖୁଛନ୍ତି। ହଉ, ରହିଲି, ନମସ୍କାର।